ନବରଙ୍ଗପୁର ଜିଲ୍ଲାରେ ପୁରା ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ଚାଲିଛି ଏବଂ ବିଶେଷ କରି ଚନ୍ଦାହାଣ୍ଡି ଏବଂ ନବରଙ୍ଗପୁର, ଚନ୍ଦାହାଣ୍ଡି ଏବଂ ଝରିଗାଁ ବ୍ଲକରେ ଆଜି ପ୍ରଥମ ପର୍ଯ୍ୟାୟରେ ଏଠି ଆମର ସରକାରଙ୍କର ଆଭିମୁଖ୍ୟକୁ, ସରକାରଙ୍କର ଯୋଜନାକୁ ଲୋକଙ୍କ ନିକଟରେ ଆମେ ଉପସ୍ଥାପନା କରାଯାଇଛି ଏବଂ ଆମର ଆଶା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ଏହି ନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
ଦେଖନ୍ତୁ, ଏହା
ନା, ଆମର ଆଶା ଏବଂ ବିଶ୍ୱାସ ତ ଅଛି, ଆସ୍ଥା ମଧ୍ୟ ଅଛି ଲୋକଙ୍କ ଉପରେ ଯେ ନବୀନ ବାବୁଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆମେ ପ୍ରତ୍ୟେକ ଘରେ ଘରେ, ଦ୍ୱାରେ ଦ୍ୱାରେ ପହଞ୍ଚାଇଛୁ ଏବଂ ଏ ଅଞ୍ଚଳରେ ଲୋକେ ସାଦରେ ଗ୍ରହଣ କରିଛନ୍ତି। ମୁଁ ଭାବୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆମେ ବିପୁଳ ସଂଖ୍ୟାରେ ଜିତିବାର ସମ୍ପୂର୍ଣ୍ଣ ଭାବେ ସମ୍ଭାବନା ଅଛି। ନା, ପ୍ରଥମ ଥରକ ତ ନୁହଁ ଏଇଟା। ମୁଁ 2000 ମସିହା ବିଧାନସଭା ନିର୍ବାଚନରେ ଏବଂ ହଁ, 2000 ମସିହା ନିର୍ବାଚନରେ ମୁଁ ଶଙ୍ଖ ଚିହ୍ନରେ ଭୋଟ ଦେଇଥିଲି ଆଉ ଏଥର ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବି।